ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଭାଇ ଆଜି ଆମର ପୁରା ରେଡ଼ି ହେଇଗଲାଣି ଜାଲ ପକାଇ ମାଛ ଧରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଜାଗାଟା ଦେଖିପାରୁଥିବେ, ମାନେ ଛୋଟ ଗାଡ଼ିଆ ନହେଲେ ବି ନଈ କରରେ ଏଇଟା ଛୋଟ ଜଳାଶୟଟିଏ। ପାଣି ଶୁଖିଯାଇଛି, ଅଳ୍ପ ପାଣି ଅଛି। ଭାଇ ଆମର ପୁରା ଫୁଲ୍ ଜାଲ ଧରି ରେଡ଼ି ହେଇଗଲାଣି। ଜାଲ ଦେଖିବା କେତେ ମାଛ ପଡ଼ୁଛି। ଭାଇମାନେ ଜାଲ ପକାଇ ସାରିଲେଣି। କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଭାଇ ଆମର ଜାଲ ପକେଇ ଜାଲଟି ଟାଣି ଟାଣି ଆଣୁଛନ୍ତି ନଦୀ ଉପରକୁ। ଆପଣମାନେ ଦେଖିପାରୁଥିବେ, ପାଣି ଯେତିକି ଅଛି ତା ଅପେକ୍ଷା କାଦୁଅ ମଧ୍ୟ ବହୁତ ଅଛି ସେଠି। ତାପରେ ଆପଣମାନେ ଦେଖିପାରୁଥିବେ, ସେଠି ଚାରି କର ମଧ୍ୟ ପୁରା ମାଛ ରହିବା ପାଇଁ ପୁରା ଘର ପୁରା ସାଇଜ୍ କରି ରହିଛି। ବୋଧେ ଅଧିକା ମାଛ ପଡ଼ିଛି। ଭାଇ ଆମର ଟେକି ପାରୁନାହାନ୍ତି, ଟାଣି ଟାଣି ଉପରକୁ ଆଣିଛନ୍ତି। ତଥାପି ଦେଖିବା କେତେ ମାଛ ପଡ଼ିଛି। ନ ଲାଗୁଛି ମାଛ ଅପେକ୍ଷା ଏଥିରେ ବୋଧେ କାଦୁଅ ଆଉ କାଠି ବୋଧେ ଅଧିକା ପଶି, ତଥାପି ମାଛ ଡେଉଁଛନ୍ତି। ଦେଖିବା, ଉପରକୁ ଆଣିଲେ ଜଣାପଡ଼ିବ ଭାଇ କେତେ ମାଛ ପଡ଼ିଛି। ଇଏ ପୁରା ଦେଶୀ ମାଛ, ଏଥିରେ କୌଣସି ମାନେ ଖାଇଲେ ୟାକୁ ଶରୀର ପୁରା ସୁସ୍ଥ ରହିବ। ପୁରା ଦେଶୀ ମାଛ ଆପଣ ଦେଖିପାରୁଥିବେ। ଏଇ କରାଣ୍ଡି, କାଠି ପୋହଳା, ତା ସାଙ୍ଗରେ ଆହୁରି କେତେ ମାଛ ଅଛି ଭିତରେ ଆମେ ଦେଖିବା। ଆପଣ ଦେଖିପାରୁଥିବେ, ଇଏ କୌଣସି ମାଛ ଚାଷ ହେଉନାହିଁ। ଦେଖନ୍ତୁ, ଇଏ ଯେହେତୁ ନଦୀ ମାଛ, ଏଠି ମାଛ ଚାଷ କରାଯାଉ ନାହିଁ। ଜାଲରେ କମ୍ ମାଛ ଆସିବେ, କୋଉଥିରେ ମାଛ ଆସିବେନି, ଏମିତି ଦେଖିବାକୁ ପଡ଼ିବ। କାରଣ ଏଠି ମାଛ ଚାଷ କରାହେଉନି। ଏଠି ପ୍ରବଳ ପ୍ରଚୁର ମାତ୍ରାରେ ମାଛ ଅଛନ୍ତି, ଯେହେତୁ ଦେଶୀ ମାଛ। ମାଛ ବି ଏଠୁ ଆଗରୁ ପ୍ରାୟ ଜଣାପଡ଼ୁଛି ଚାରିକରୁ କିଏ ମାଛ ପୂର୍ବରୁ ଧରାଯାଇଛି। ତଥାପି ମାଛ ମାରିବା ଭାଇ ସେଠି ଜାଲ ପକେଇଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ, ମାନେ କାଠି ପହଳା ଛୁଆ, ତା ସାଙ୍ଗରେ କରାଣ୍ଡି, ଆଉ କ'ଣ ଆସିଛି ଦେଖିବା। ନିଶ୍ଚିନ୍ତ ରୂପରେ ଆମର ଭାଇ ମାଛ ଧରୁଛନ୍ତି। ଏହା ପୂର୍ବରୁ ଆପଣମାନେ ଦେଖିଥିଲେ, ମାନେ କେତେ ପ୍ରକାର ଆମେ ମାଛ ଧରୁଛୁ। ନଦୀ, ବିଭିନ୍ନ ପ୍ରକାର ଗାଡ଼ିଆ, ପୋଖରୀ ଯୋଉଠି ବି ଅଛି, ଆମେ ହୁକ ସାହାଯ୍ୟରେ ମାଛ ଧରୁଥିଲୁ। ମୂଷା ଛୁଆକୁ ନେଇ ମାଛ ଧରିଛୁ, ଝିଣ୍ଟିକାକୁ ନେଇ ମାଛ ଧରିଛୁ, ଜିଆକୁ ନେଇ ମାଛ ଧରିଛୁ। ବିଭିନ୍ନ ଉପାୟରେ ଆପଣ ମାଛ ଧରା ଦେଖିଥିବେ। ଇଏ ବର୍ତ୍ତମାନ ଜାଲରେ ମାଛ ଅଛନ୍ତି। ଭାଇ ଆମର ନୂଆ ନୂଆ ଜାଲ ପକାଉଛନ୍ତି, ତେଣୁ ତାଙ୍କର ଟିକେ ଭୁଲଭାଲ ହେଇପାରେ। ତଥାପି ମାଛ ଧରିବା ପାଇଁ ଚେଷ୍ଟା ତ ସେ କରୁଛନ୍ତି। ତଥାପି ଦେଖାଯାଉଛି ତ ମାଛ କିଛି ପଡ଼ିଛି। ସେ ଦେଖନ୍ତୁ, ସେଠୁ ଛାଡ଼ି ଆଉ ଟିକେ ଅଧିକା ପାଣି ଯୋଉଠି ଅଛି ସେ ଜାଗାକୁ ଆସିଛନ୍ତି ଜାଲ ପକାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଭାଇ ଆମର ଜଳାଶୟ ଭିତରକୁ ପଶିଲେଣି। ପଶି ପଶି ସେ ଜାଗା ଦେଖୁଛନ୍ତି। ଭଲ ଜାଗା ଦେଖି ନିଶ୍ଚିନ୍ତ ରୂପରେ ମାଛ ପକେଇବେ, ମାଛ ଧରିକିରି ଆପଣମାନଙ୍କୁ ଦେଖେଇବେ, ସେଇ ଚେଷ୍ଟାରେ ସେ ଅଛନ୍ତି। ଦେଖନ୍ତୁ, ଭାଇ ଆମର ଫୁଲ ଗେଟଅପ୍ରେ ଆସିଛନ୍ତି ମାଛ ପକେଇବା ପାଇଁ। ଭାଇ ଆମର ଜାଲଟି ଫୋପାଡ଼ି ଦେଇଛନ୍ତି ପାଣି ଭିତରକୁ। ମାଛ କେତେ ପଡ଼ିବ ଆମର ଖାଲି ଦେଖିବାର ଅଛି, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। କ'ଣ ମାଛ ପଡ଼ିଥିବ ତ ଉପରକୁ ଆଇଲେ ଜଣା ପଡ଼ିବ। ତଥାପି ଭାଇ ଆମର ସାଇଜ୍ କିରି ପକେଇଛନ୍ତି ଜାଲଟି, ଜଣା ପଡ଼ୁଛି। ଆଣିଲେ କାହିଁ ମାଛ କାହିଁ ଦେଖାଯାଉନି। ତଥାପି ଦେଖିବା, ସେ ଜାଲ ନ ଖେଳିଲା ପର୍ଯ୍ୟନ୍ତ ଆମେ ଜାଣିପାରିବା ନାହିଁ ମାଛ କେତେ ପଡ଼ିଛି। ଭାଇଙ୍କର ମାଛ ତଥାପି ମାଛ କିଛି ସେଥିରେ ନିଶ୍ଚିନ୍ତ ଆସିଥିବ। ଯେହେତୁ ଭିଡ଼ିଓଟି ଲମ୍ବା ହେବାରୁ ସେ ଭିଡ଼ିଓଟି ସେ କାଟି ଦେଇଛନ୍ତି, ଅଧିକ ଲମ୍ବା ହେବାରୁ ଭିଡ଼ିଓଟି କଟାଯାଇଛି। ପୁଣି ଆଉ ଗୋଟେ ଜଳାଶୟକୁ ପଶିଛନ୍ତି। ଏଠି ଜାଲ ନ ପକେଇ ଖାଲି ହାତରେ କ'ଣ ପଶିଛନ୍ତି, ଦେଖିବା କ'ଣ କରୁଛନ୍ତି ଭାଇ ଆମର। ହଁ, ନିଶ୍ଚିନ୍ତ ରୂପେ ଭାଇ ଚେଷ୍ଟା କରିବେ। ଦେଖୁଛନ୍ତି, ଏଠି ଦଳ ପୂର୍ଣ୍ଣ ଅଛି, ଚାରିକର ଅଳିଆ, ସୁନ୍ଦର ଫୁଲ ମଧ୍ୟ ଫୁଟିଛି, ଦେଖିପାରୁଥିବେ ନଈକରରେ ସବୁ। ଦେଖନ୍ତୁ, ଭାଇ ଆମର ଦଳ ସଫା କଲେଣି, ବୋଧେ ସଫା କରି ଜାଲ ପକେଇ ଜଣା ପଡୁଛି, କାରଣ ଜାଲରେ ଲାଗିବ ଯେହେତୁ ମାଛମାନେ ବାହାରି ଯିବେ। ସେଥିପାଇଁ ଭାଇ ଆମର ଚାରିକର ଜାଲ ସଫା, ମାନେ ଦଳ ଗୁଡ଼ାକୁ ସବୁ ସଫା କରୁଛନ୍ତି, ହଟଉଛନ୍ତି। ହଟାଇବା ପରେ ଫାଙ୍କା ହେଇଗଲେ ମାଛ ଆଉ କୁଆଡ଼େ ବାହାରି ପାରିବେନି। ତେଣୁ ନିଶ୍ଚିତ ରୂପରେ ମାଛ ଧରେ। ଦେଖନ୍ତୁ କି ସୁନ୍ଦର ମାନେ ପ୍ରାକୃତିକ ଦୃଶ୍ୟ ଆପଣ ଦେଖିପାରୁଥିବେ। ନଈ କଡ଼ ଛୋଟ ଛୋଟ ଖାଲ ଯେଉଁ ଅଛି, ସେଥିରେ ମାଛମାନେ ପୁରା ସେଭ୍ ହେଇକି ଅଛନ୍ତି, କୁଆଡ଼େ ଆଉ ଯାଇପାରିବେନି। ଦଳ କାଢ଼ିଲେ ମଧ୍ୟ ସବୁ ସେଥିରେ ରହିବେ। ତେଣୁ ତାପରେ ଜାଲ ପକେଇକିରି ଭାଇ ଆମର ନିଶ୍ଚିନ୍ତ ରୂପରେ ମାଛ ଧରିବେ। ଦେଖିବା, ଭାଇ ଆମର ସେଇ ଚେଷ୍ଟାରେ ଅଛନ୍ତି। ଭାଇ ଦେଖୁଛନ୍ତି ପ୍ରକୃତରେ ଏଠି କେତେ ମାଛ। ଭାଇ ଆମର କିନ୍ତୁ ଜାଲ ନ ପକେଇ ପାରିଲେ ମଧ୍ୟ ସେ ଖାଲ ଦେଖିକିରି ଦେଖିଦେବେ ଯେ କେତେ ମାଛ ସେଥିରେ ପଡ଼ୁଛି। ତେଣୁ ଭାଇ ଆମର ସେଇ ଚେଷ୍ଟାରେ ଅଛନ୍ତି। ଦେଖୁଛନ୍ତି, ଦଳ ପ୍ରବଳ ମାତ୍ରାରେ ଅଛି, ନଟା ଫଟା ମଧ୍ୟ ପାଣିରେ ମାଡ଼ିଛି। ତେଣୁ ଭାଇ ଆମର ନିଶ୍ଚିନ୍ତ ରୂପେ ମାନେ ମନ ଭିତରେ ଆଶା ରଖିଛନ୍ତି ମାଛ ବହୁତ ଜୋର ପଡ଼ିବ। ଦେଖାଯାଉ, ମାଛ ଧରିଲା ପରେ ଆମେ ଦେଖିବା କେତେ ମାଛ ସେଥିରେ ପଡ଼ୁଛି। ଭାଇ ଦେଖନ୍ତୁ, ଆମର ଦଳ ଗୁଡ଼ିକୁ ସବୁ ସଫା କରିବା ଲାଗିଛନ୍ତି। ଏ ଦଳ ଗୁଡ଼ିକ ବନ୍ୟାରେ ସବୁ ଆସିଛି, ବନ୍ୟାରେ ସବୁ ରହିଥିଲା। ସେ ଖାଲରେ ଯେତିକି ଦଳ ଅଛି ପୁରା ମାନେ ଦଳ ପୁରା ଫୁଲ ହେଇଯାଇଛି। ତ ଟାଇମ୍ ଲାଗିବ ଟିକେ ଭାଇକି କାଢ଼ିବା ପାଇଁ। ତଥାପି ଆପଣମାନେ ଦେଖନ୍ତୁ, ଭାଇ ଆମର କେମିତି ଚାରିକର ବୁଲି ବୁଲି ସଫା କରୁଛନ୍ତି। ଦେଖୁଛନ୍ତି ଜାଲ ପକାଇବା ପାଇଁ ଠିକ୍ ଜାଗା ଅଛି କି ନାହିଁ। ଭାଇ ନୂଆ ଜାଲ ପକେଇଲେ ମଧ୍ୟ କିନ୍ତୁ ଜାଲ ମାଛ ଧରିବାରେ ସେ ପ୍ରବୀଣ, ବହୁତ ଶୀଘ୍ର ସିଏ ମାଛ ଧରନ୍ତି ନଈରୁ। ଜାଲ କିନ୍ତୁ ନୂଆ ଆଜି ପକଉଛନ୍ତି, ତଥାପି ଦେଖିବା କେତେ ସେ ମାଛ ଧରୁଛନ୍ତି।
ଭାଇ ଆମର ଦେଖୁଛନ୍ତି, ମାଛ ଉପରକୁ ଉଠି ପଳେଇ ଯାଇଛନ୍ତି କି କ'ଣ କି, କେତେ କାଦୁଅ ପାଣି ସବୁ ଦେଖୁଛନ୍ତି। ନିଶ୍ଚିନ୍ତ ରୂପରେ ସେ ମାଛ ଧରିବେ, ଆପଣମାନଙ୍କୁ ଆମେ ଦେଖେଇବୁ ମାଛ। ଦେଖନ୍ତୁ, ଭାଇ ଆମର ପୁରା ପୋଖରୀଟାକୁ ପୁରା ମାନେ ନଈ କର ସେ ଜଳାଶୟ ଗୋଟେ ଘାଣ୍ଟିକିରି ପୁରା ତାକୁ ଦେଖନ୍ତୁ, ପୁରା ଗୋଳିଆ କରିସାରିଲାଣି। ପ୍ରକୃତରେ ଦଳ ବି ସଫା କରୁଛନ୍ତି। ତା ଭିତରେ ଏତେ ଅଳିଆ, ଭାଇ ବୋଧେ ଜାଲ ପକେଇ ପାରିବେ ନାହିଁ ଆମେ ଭାବୁଛୁ। ତଥାପି ଏତେ ଅଳିଆ, ଜାଲ ଚିରି ଚାରି ଯାଇପାରେ। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପର ଭିଡ଼ିଓରେ ଆମେ ନିଶ୍ଚିନ୍ତ ରୂପରେ ଆପଣମାନଙ୍କୁ ଆମେ ଦେଖେଇବୁ କିପରି ଭଲ ମାଛ ପଡ଼ିବ। ଭଲ ମାଛ ଧରି ଆପଣ ନିଶ୍ଚିନ୍ତ ରୂପେ ଦେଖେଇବୁ। ଆଜି ତ ମାଛ ଧରିହେଲା ନାହିଁ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର।